Good morning Odisha. ଆଜି ମାର୍ଚ୍ଚ 30 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, NPS ଠାରୁ ନେଇ ଡେବିଟ୍ କାର୍ଡ଼ ପର୍ଯ୍ୟନ୍ତ ଏପ୍ରିଲ 1ରୁ ବଦଳିବାକୁ ଯାଉଛି ଏହି ନିୟମ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହ ଆର୍ଥିକ ବର୍ଷ 2024-25 ଆରମ୍ଭ ହେବ। ଏହି କ୍ରମରେ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ପ୍ରଭାବ ସିଧାସଳଖ ଆପଣମାନଙ୍କ ଉପରେ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏପ୍ରିଲ 1ରୁ ଡେବିଟ୍ କାର୍ଡ଼ର ବାର୍ଷିକ ପରିଚାଳନା ଦେୟ ବୃଦ୍ଧି କରିବାକୁ ଯାଉଛି। ଏହା ଆପଣମାନଙ୍କ ପାଖରେ ଥିବା SBI କାର୍ଡ଼ର ପ୍ରକାର ମୁତାବକ ଲାଗୁ ହେବ। ପେନ୍ସନ୍ ଫଣ୍ଡ ନିୟାମକ ବିକାଶ ପ୍ରାଧିକରଣ NPSର ଆଧାର ବେସ୍ ଲଗ୍ଇନ୍ ଅଥେଣ୍ଟିକେସନ୍ ଲାଗୁ କରିବାକୁ ଯାଉଛି। ଏହା ଏପ୍ରିଲ 1 ଠାରୁ ଲାଗୁ ହେବ। ନମ୍ବର 2, ଖୁବ୍ ଶୀଘ୍ର ଆସିବ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ଯଦିଓ ରାଜ୍ୟରେ ବିଜେପି ଆଗ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଧାୟକ ପ୍ରାର୍ଥୀ ଘୋଷଣା କରିନାହିଁ। ଏପରି ସ୍ଥିତିରେ ଖୁବ୍ ଶୀଘ୍ର ବିଜେପି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପିର ବୈଠକ ବସିଥିଲା। ଏହି ବୈଠକରେ ଟିକେଟ୍ କାହାକୁ ମିଳିବ ଓ କାହାର କଟିବ, ସେ ବାବଦରେ ଆଲୋଚନା ହୋଇଛି। ଅନ୍ୟପଟେ କଟକ, କନ୍ଧମାଳ ଏବଂ ଯାଜପୁର ଲୋକସଭା ଆସନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ, ତା ଉପରେ ମଧ୍ୟ ରହିଛି ନଜର। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ମାରାଥନ ବୈଠକ ବସିଛି। ଗୁରୁବାର ବିଳମ୍ବିତ ରାତି ଯାଏଁ ଓଡ଼ିଶାର ପ୍ରତିଟି ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ ବିଚାର ବିମର୍ଶ କରାଯାଇଛି। ନମ୍ବର 3, ବାଲ୍ଟିମୋର ବ୍ରିଜ୍ ଭୁଶୁଡ଼ିବା ଘଟଣା ବ୍ରିଟିଶ ବୀମା ବଜାରର ସୂଚନା। ଏହା ବିଶ୍ୱର ସବୁଠାରୁ ଏକ ବଡ଼ ସାମୁଦ୍ରିକ ବୀମା କ୍ଷତି। ଆମେରିକାର ବାଲ୍ଟିମୋର ସହରରେ ଏକ ସେତୁ ଭୁଶୁଡ଼ିବା ପରେ ସର୍ବବୃହତ ଏକକ ସାମୁଦ୍ରିକ ବୀମା କ୍ଷତି ଘଟିବ ବୋଲି ବ୍ରିଟିଶ ବୀମା ବଜାର ଆକଳନ କରିଛି। ବ୍ରିଜ୍ ଭାଙ୍ଗି ଏକ ଜାହାଜ ଭିତରକୁ ପଶିଯିବା ପରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ଏବଂ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି କ୍ଷତିର ମୂଲ୍ୟ 3 ବିଲିୟନ ଡଲାର ହୋଇପାରେ। ଲଣ୍ଡନ ଲଏଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜନ୍ ନେଲ୍ କହିଛନ୍ତି ଯେ ଏହି କ୍ଷତି ହେଉଛି ଇତିହାସର ସବୁଠାରୁ ବଡ଼ ସାମୁଦ୍ରିକ କ୍ଷତି ମଧ୍ୟରୁ ଗୋଟିଏ। ଶ୍ରୀ ନୀଲ କହିଛନ୍ତି ଯେ ବନ୍ଦର ଏବଂ ବ୍ରିଜରେ ପିଟି ହୋଇଯାଇଥିବା ଜାହାଜ ମଧ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏପରି ଏକ ପ୍ରକ୍ରିୟା ଅଛି, ଯାହା ଆର୍ଥିକ କ୍ଷତିପୂରଣ ପ୍ରଦାନ ଏବଂ ଦାବି ସମାଧାନ ପାଇଁ ଅନୁମତି ଦେବେ ବୋଲି ସେ କହିଛନ୍ତି। ନମ୍ବର 4, କେଜରିୱାଲଙ୍କ ସପକ୍ଷରେ ଜନସମର୍ଥନ ଯୋଗାଡ଼ କରିବାକୁ ସୁନୀତାଙ୍କ ନୂଆ ଅଭିଯାନ। ଲୋକସଭା ନିର୍ବାଚନ ମାହୋଲ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ ସୁନୀତା କେଜରିୱାଲ ଶୁକ୍ରବାର ଦିନ ଏକ ନୂଆ ଅଭିଯାନର ଶୁଭାରମ୍ଭ କରିଛନ୍ତି। ସୁନୀତା କେଜରିୱାଲ ଏହି ନୂଆ ଅଭିଯାନର ନାମ ରଖିଛନ୍ତି କେଜରିୱାଲଙ୍କୁ ଆଶୀର୍ବାଦ। ସୁନୀତା କେଜରିୱାଲଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତୁଳନା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କେଜରିୱାଲଙ୍କ ପ୍ରତିଟି ରକ୍ତବିନ୍ଦୁରେ ଦେଶପ୍ରେମ ରହିଛି। ସୁନୀତା ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି କି କେଜରିୱାଲଙ୍କ କାଲି କୋର୍ଟରେ ସମାନ ଯାହା ବି କହିଛନ୍ତି, ସେ ସେଥିପାଇଁ ବହୁତ ଧୈର୍ଯ୍ୟ ଓ ସାହସ ରହିବା ଆବଶ୍ୟକ ଏବଂ ସେ ହେଉଛନ୍ତି ଜଣେ ପ୍ରକୃତ ଦେଶପ୍ରେମୀ। ନମ୍ବର 5, ଚୀନକୁ ଫିଲିପାଇନ୍ସର ଧମକ, ଯଦି ପୁଣି ଭୟଭୀତ କରିବାକୁ ଚେଷ୍ଟା କରିବ ତେବେ ସମୁଦ୍ରରେ ନିଆଁ ଲଗାଇଦେବୁ। ଫିଲିପାଇନ୍ସ ଓ ଚୀନ ମଧ୍ୟରେ ଲାଗିଥିବା ବିବାଦ ଭିତରେ ଚୀନକୁ ଧମକ ଦେଇଛି ଫିଲିପାଇନ୍ସ। ଫିଲିପାଇନ୍ସ କହିଛି କି ଯଦି ଚୀନ ଆମକୁ ଭୟଭୀତ କରିବାକୁ ଚେଷ୍ଟା କରେ, ତେବେ ଫଳାଫଳ ଭୟାନକ ହେବ। ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଗୁରୁବାର ଦିନ ଏଭଳି କହିଛନ୍ତି। ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି କି ଆମେ କୌଣସି ଦେଶ ସହ ଯୁଦ୍ଧ କରିବାକୁ ଚାହୁଁନାହୁଁ, ହେଲେ ଯେଉଁ ଦେଶମାନେ ଆମକୁ ନିଜର ପଡ଼ୋଶୀ ବୋଲି କହୁଛନ୍ତି, ହେଲେ ଆମକୁ ଧମକ ଦେଇ ଚୁପ୍ ମଧ୍ୟ କରାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ କଠୋର ଆଭିମୁଖ୍ୟ ଗ୍ରହଣ କରିବୁ। ଏହା ସହ ଫିଲିପାଇନ୍ସ କାହା ଅଧୀନରେ ରହିବାକୁ ସ୍ୱୀକାର କରିବ ନାହିଁ। ନମ୍ବର 6, କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍। ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍ ପଠାଇଛି ଆୟକର ବିଭାଗ। କଂଗ୍ରେସ ଟିକସ ପୈଠ ପାଇଁ ନୋଟିସ୍ ପାଇଥିବା ସ୍ପଷ୍ଟ କରିଛି। 2017-18 ଏବଂ 2020-21ରେ ଆୟକର ପୈଠ ନେଇ ନୋଟିସ୍ ହୋଇଥିଲା। ଏଥିରେ ଉଭୟ ଜରିମାନା ସହିତ ସୁଧ ମଧ୍ୟ ପୈଠ କରିବାକୁ କୁହାଯାଇଥିଲା। ତେବେ କଂଗ୍ରେସ କହିଛି, ଲୋକସଭା ନିର୍ବାଚନ ବେଳେ ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି ଏବଂ ଟିକସ ପୈଠ କରିବାକୁ ନୋଟିସ୍ ଜାରି କରି ଆର୍ଥିକ ସଙ୍କଟ ତିଆରି କରିବାକୁ ଚେଷ୍ଟା କରୁଛି। ନମ୍ବର 7, ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ହେଲା ଉପରମୁହାଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା।
40 ଡିଗ୍ରୀ ଛୁଇଁଲା ପାଞ୍ଚଟି ସହରର ତାପମାତ୍ରା। ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଏବଂ ନୟାଗଡ଼ ସହରର 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିପରି ତାଳଚେର ସହରରେ ତାପମାତ୍ରା 39.8 ଡିଗ୍ରୀ ଏବଂ ଅନୁଗୁଳରେ 39.1, ଝାରସୁଗୁଡ଼ାରେ 39.1, ଫୁଲବାଣୀ 39.2 ରେକର୍ଡ କରାଯାଇଛି। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ଭିତରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 8, କେଜରିୱାଲଙ୍କ ଗିରଫ ପରେ ବଢ଼ୁଛି ବିଦେଶୀ ରାଷ୍ଟ୍ରଙ୍କ ବୟାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପ୍ରଥମେ ଜର୍ମାନ ଓ ପରେ ଆମେରିକା କେଜରିୱାଲଙ୍କ ଗିରଫକୁ ନେଇ ପରୋକ୍ଷରେ ଭାରତ ସରକାରଙ୍କୁ ସମାଲୋଚନା କରାଯିବା ପରେ ଏବେ ଜାତିସଂଘ ବୟାନ ରଖିଛି। ଜାତିସଂଘ ମହାସଚିବ ଏନ୍ତୋନିଓ ଗୁତାରେସଙ୍କ ଜଣେ ପ୍ରବକ୍ତା କହିଛନ୍ତି କି ଆଶା କରାଯାଉଛି ଭାରତ ତଥା ଅନ୍ୟ କୌଣସି ବି ଦେଶ ଯେଉଁଠାରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ଲୋକଙ୍କର ରାଜନୈତିକ ଓ ନାଗରିକ ଅଧିକାର ରକ୍ଷା କରାଯିବାର ଆବଶ୍ୟକତା ରହିଛି। ଫଳରେ କେହି ବି ସ୍ୱତନ୍ତ୍ର ଭାବେ ନିରପେକ୍ଷ ମତଦାନ କରିପାରିବେ। ସଂଯୁକ୍ତ ରାଷ୍ଟ୍ର ମହାସଚିବଙ୍କ ପ୍ରବକ୍ତା ଷ୍ଟିଫନ ଦୁଜାରିକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଓ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ ମାମଲା ଉପରେ ପଚରାଯାଇଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି। ନମ୍ବର 9, ୟୁଜିସିର ନୂଆ ନିଷ୍ପତ୍ତି, ଏଣିକି ପିଏଚ୍ଡିରେ ଆଡ଼ମିସନ୍ ପାଇଁ ଏନ୍ଇଟି ସ୍କୋର ଆବଶ୍ୟକ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ପିଏଚ୍ଡିରେ ଆଡ଼ମିସନ୍ ପାଇଁ ଜାତୀୟ ଯୋଗ୍ୟତା ପରୀକ୍ଷା ସ୍କୋରର ଆବଶ୍ୟକ ପଡ଼ିବ। ଉକ୍ତ ସ୍କୋର ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲଟମେଣ୍ଟ କରାଯିବ। ପୂର୍ବରୁ ୟୁନିଭର୍ସିଟିମାନେ ଅଲଗା ଅଲଗା ଭାବେ ପିଏଚ୍ଡି ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା କରୁଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଏକାଧିକ ଥର ପରୀକ୍ଷା ଦେଇ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ତେଣୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଓ ଅସୁବିଧାକୁ ଦୂର କରିବା ଲକ୍ଷ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ତେବେ ଉକ୍ତ କମିଟିର ସୁପାରିଶ କ୍ରମେ ନେଟ୍ ସ୍କୋର ଆଧାରରେ ପିଏଚ୍ଡି ନାମଲେଖା ନେଇ ୟୁଜିସି ନିଷ୍ପତ୍ତି ନେଇଛି। ନମ୍ବର 10, ମୋଦି ଓ ବିଲ୍ ଗେଟ୍ସଙ୍କ ବୈଠକରେ ଦେଶର ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ମହିଳା ବିକାଶ ପର୍ଯ୍ୟନ୍ତ ଆଲୋଚନା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏକ ବୈଠକରେ ଅନେକ ଜରୁରୀ ବିଷୟରେ ଆଲୋଚନା କରିଛନ୍ତି। ଏହା ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତାଠାରୁ ଆରମ୍ଭ କରି ବିଶ୍ୱ ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ଭବିଷ୍ୟ ବ୍ୟବହାର ଉପଯୋଗୀ ଆଧୁନିକ ପ୍ରଯୁକ୍ତି ତଥା ମହିଳାମାନଙ୍କ ସାମଗ୍ରିକ ବିକାଶ ଆଦିକୁ ବିଷୟକୁ ନେଇ ପୃଥିବୀର ଦୁଇ ବଡ଼ ଲିଡର ଅନେକ କିଛି ବିଚାର ବିମର୍ଶ କରିଛନ୍ତି। ଭାରତ ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ କରୁଥିବା ଅଗ୍ରଗତି, ଖାସ କରି ଏଆଇ କ୍ଷେତ୍ରରେ ଭାରତର ଦକ୍ଷତା ବିକାଶକୁ ମଧ୍ୟ ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି। ଭାରତର ନୂତନ ବଜେଟରେ ବଢ଼ୁଥିବା ଏଆଇର ଚାହିଦାକୁ ଆଖିରେ ରଖି ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ଅଣାଯାଇଥିବା କଥା ଜଣାଇଥିଲେ। ଏହାଛଡ଼ା ଗ୍ରାମୀଣ ମହିଳାଙ୍କୁ ଆର୍ଥିକ ସ୍ତରରେ ସ୍ୱାଧୀନ ତଥା ବିକାଶ ଦିଗରେ ଆଗେଇ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନମୋ ଡ୍ରୋନ୍ ଦିଦି ପ୍ରୋଗ୍ରାମ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ନମ୍ବର 11, ଶେଷ ମୁହୂର୍ତ୍ତରେ ବିଜେଡି ନେତାଙ୍କ ଟିକେଟ୍ ଲବି, ନବୀନ ନିବାସରେ ଆଜି ମଧ୍ୟ ଆଶାୟୀଙ୍କ ଭିଡ଼। ବାକି ଥିବା ବିଧାନସଭା ଓ ଲୋକସଭାରେ କାହାକୁ ମିଳିବ ଟିକେଟ୍, କାହାର କଟିଯିବ ଆସନ, ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ ନେତା। ଗତକାଲି ଏଭଳି ଆଜି ମଧ୍ୟ ନବୀନ ନିବାସରେ ବିଜେଡି ନେତାଙ୍କ ଗହଳି ଦେଖିବାକୁ ମିଳିଛି। କୁହାଯାଉଛି, ଯେଉଁମାନଙ୍କୁ ଦଳୀୟ ଟିକେଟ୍ ମିଳିବ ସେମାନଙ୍କ ତାଲିକା ପ୍ରସ୍ତୁତ ହୋଇଯାଇଛି। ଖାଲି ଅପେକ୍ଷା ରହିଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ। ତେବେ ଶେଷ ମୁହୂର୍ତ୍ତରେ ଟିକେଟ୍ ପକ୍କା କରିବା ପାଇଁ ଭିନ୍ନ ଭିନ୍ନ ଆଳରେ ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ରମେଶ ଚ୍ୟାଉ ପଟ୍ଟନାୟକ, ପଦ୍ମନାଭ ବେହେରା, ଅଙ୍ଗଦ କଅଁର ପ୍ରମୁଖ ନବୀନ ନିବାସ ଆସିଥିଲେ। ଅନ୍ୟପଟେ ଟିକେଟ୍ ପାଇଥିବା ନେତା ସୁପ୍ରିମୋଙ୍କୁ ଭେଟି ଜଣାଇଛନ୍ତି ଧନ୍ୟବାଦ। ନମ୍ବର 12, ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଲାଗି ଭାରତ ଚାଇନା ମଧ୍ୟରେ ଜୋରଦାର ଆଲୋଚନା। ପୂର୍ବ ଲଦାଖରେ ଦୀର୍ଘଦିନର ସୀମା ବିବାଦ ପରେ ଭାରତ ଏବଂ ଚାଇନାର ଶୀର୍ଷ କୂଟନୀତିଜ୍ଞମାନଙ୍କ ମଧ୍ୟରେ ସାନି ଆଲୋଚନା ଆରମ୍ଭ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଏବଂ ସୀମା ସମ୍ପର୍କିତ ଅନ୍ୟାନ୍ୟ ପ୍ରସଙ୍ଗରେ ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ମତ ବିନିମୟ ହୋଇଥିଲା। କୂଟନୈତିକ ଏବଂ ସାମରିକ ଚ୍ୟାନେଲ ଜରିଆରେ ଉଭୟ ପକ୍ଷ ନିୟମିତ ଯୋଗାଯୋଗ ଜାରି ରଖିବାକୁ ରାଜି ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷର ସୂଚନା ମିଳିନାହିଁ। ବେଜିଂରେ ଭାରତ ଚାଇନା ସୀମା ବ୍ୟାପାର ଉପରେ ପରାମର୍ଶ ଓ ସମନ୍ୱୟ ପାଇଁ କାର୍ଯ୍ୟକାରୀ ବ୍ୟବସ୍ଥାର 29ତମ ବୈଠକରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ନେଇ ଜୋରଦାର ଆଲୋଚନା ହୋଇଥିଲା ବୋଲି ବହିର୍ବ୍ୟାପାର ମନ୍ତ୍ରାଳୟ କହିଛି।
ନମ୍ବର 13, 25,000ରୁ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ କିଭଳି ବଢ଼ୁଛି ଆଶାୟୀ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା? ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ଅର୍ଥାଭାବ ଯୋଗୁଁ ନିର୍ବାଚନରେ ସାମିଲ ହୋଇପାରିବେ ନାହିଁ ବୋଲି କହିଛନ୍ତି। ହେଲେ ଏନେଇ ନିର୍ମଳାଙ୍କର ବିଗତ ଦିନର କିଛି ତଥ୍ୟ ସାମ୍ନାକୁ ଆସିଛି। 2019 ବର୍ଷ ବେଳକୁ ନିର୍ମଳାଙ୍କ ପାଖରେ ମୋଟାମୋଟି ଭାବେ 2 କୋଟିର ସମ୍ପତ୍ତି ରହିଥିବା ସେ ଜଣାଇଥିଲେ। ହେଲେ ଆଜି ସେ ନିର୍ବାଚନ ଲଢ଼ିବାକୁ ଆର୍ଥିକ ଭାବେ ଅକ୍ଷମ। ନିର୍ବାଚନୀ ପ୍ରଚାର ପାଇଁ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଟଙ୍କା ଚୂଡ଼ାନ୍ତ ଥିବାବେଳେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 40 ଲକ୍ଷ ରହିଛି। ନମ୍ବର 14, କଂଗ୍ରେସକୁ ଘାରିଲା ପାଣ୍ଠିର ଚିନ୍ତା। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଚିଠି ଲେଖିଲେ ପିସିସି ସଭାପତି। ରାଜ୍ୟ କଂଗ୍ରେସକୁ ଘାରିଛି ନିର୍ବାଚନୀ ପାଣ୍ଠି ଚିନ୍ତା। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ। ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କ ଓଡ଼ିଶା ପ୍ରବେଶ କଂଗ୍ରେସ କମିଟି ନାଁରେ 50,000 ଟଙ୍କା ଲେଖାଏଁର ଚେକ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ପ୍ରତିବଦଳରେ ଦଳ ପକ୍ଷରୁ ପ୍ରଚାରରେ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦିଆଯାଉଛି। ପ୍ରାର୍ଥୀଙ୍କୁ ଆବଶ୍ୟକ ହେଉଥିବା ପ୍ରଚାର ସାମଗ୍ରୀ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 15, ଗ୍ରାମାଞ୍ଚଳ ଯୁବକ ଯୁବତୀମାନଙ୍କର ଦକ୍ଷତା ବଢ଼ାଇବା ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ବେଦାନ୍ତ ଲାଞ୍ଜିଗଡ଼। ଭାରତର ଅଗ୍ରଣୀ ମେଟାଲର୍ଜିକାଲ ଗ୍ରେଡ୍ ଆଲୁମିନିୟମ ଉତ୍ପାଦନକାରୀ, ଯିଏକି ବେଦାନ୍ତ ଆଲୁମିନିୟମର ଏକ ୟୁନିଟ୍ ଓଏସ୍ଡିଏ, ଓଡ଼ିଶା ସରକାର ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଆଗାମୀ 3 ବର୍ଷ ମଧ୍ୟରେ 1300ରୁ ଅଧିକ ଯୁବକ ଯୁବତୀଙ୍କର ଦକ୍ଷତା ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଏହାର ଦକ୍ଷତା ତାଲିମ ପଦକ୍ଷେପ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳ ବେକାର ଯୁବକ ଯୁବତୀମାନଙ୍କୁ ସାମାଜିକ ଅର୍ଥନୈତିକ ପ୍ରତିବନ୍ଧକ ହେତୁ ବିଦ୍ୟାଳୟ ଛାଡ଼ିଥିବା ନିରନ୍ତର ଜୀବିକା ନିର୍ବାହ ପାଇଁ ସହାୟତା କରିଆସୁଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।